ଜାଗାରେ ଠିଆ ହେଇଛୁ। ଆପଣମାନେ ଭାବୁଥିବେ ପଛଆଡ଼େ ଆଖଡ଼ା ଲେଖା ହେଇଛେ, ଆପଣଙ୍କର ଡେବ୍ରି ଆଡ଼େ ମ୍ୟୁଜିକ୍ ବାଜୁଛେ, ଇଆଡ଼େ ଲେଡି ଆର୍ଟିଷ୍ଟ ମାନେ ବସିଛନ୍ ଆଉ ସିଆଡ଼େ ଆଙ୍କର ବା ଆକ୍ଟର ମାନେ ବସିଛନ୍। ଏଇଟା କେନ୍ ଜାଗା? ସେ ଜାଗା ଆଜ୍ଞା, ଯେନ୍ଟାକି ଆଜି 5 ଦିନ ହେଲାନ ରାମଲୀଳା ଚାଲିଛେ ଏବଂ ରାମଲୀଳା ଚାଲିଥିବା ବେଳକେ ଅଯୋଧ୍ୟା ସାଇଡ଼ର କଳାକାରମାନେ ଆପଣମାନଙ୍କର ପଛରେ ଠିଆ ହେଇଛନ୍। ଆପଣମାନେ ଯାହାକେ ମୁକୁଟ ଲଗାଲା ପରେ ଦେଖସନ୍, ଶାଢ଼ୀ ପିନ୍ଧିଲା ପରେ ଦେଖସନ୍, ମୁହେଁ ରଙ୍ଗ ମଖଲା ପରେ ଦେଖସନ୍, ଆଉ ଯେନ୍ମାନେ ଇତାକୁ ରଙ୍ଗ ମାଖବାର ପୂର୍ବରୁ ବତାସନ୍, ସେ ଆଜ୍ଞା ମାନେ ବି ଆମର ପାଖେ ଅଛନ୍।
ଏଇଟା ତ ବହୁତ ଖୁସିର କଥା, ବହୁତ ଆନନ୍ଦର କଥା। ଆଉ ରାମଲୀଳା ଆଜି 5 ଦିନ ହେଇଗଲାନ, ଆଜି ରାମ ବନବାସ ହେବାର ଅଛି। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ଆଧ୍ୟାତ୍ମିକ ଚେତନା ସମଗ୍ର ମାନେ ସୃଷ୍ଟି କରୁଛେ। ଆଉ ଏଟାକେ ଆମେ ପୁରାପୁରି ଜୀବନ୍ତ ଭାବେ ଦେଖାବାର ଲାଗି ଆମେ ଚେଷ୍ଟା କରୁଛୁ।
ମୁଁ ଯାହାକୁ କହୁଥିଲି ଯେ ପ୍ରକୃତରେ ଆଖି ଲହ ବାହାରି ପଡୁଥିଲା, ସେ ମାଙ୍କୁ ସିଧାସଳଖ ପଚରାମା ଯେ ଅଭିନୟ କଲାବେଳେ ତ ଦୁସରା କଥା, ଆଖଡ଼ା ପରେ ବି ଆପଣ ବାସ୍ତବିକତା ଦେଖୁଛନ୍ତି, ତା ଉପରେ କାଣା ଅଛି?
ହଁ, ଆମେ ଆଖଡ଼ାରେ ଅଭିନୟ କରୁଛୁ, କିନ୍ତୁ ସେଇଟା ଆଖଡ଼ାକୁ ଆମେ ଭାବୁନା ଯେ ଏଇଟା ଆମର ରିଏଲି ଲାଗେ ଯେ ମୋତେ ତ ସୁଯୋଗ ମିଳିଛି ରାମଙ୍କର ମା ହେବା ପାଇଁ, ବହୁତ ଗୌରବ ବିଷୟ। ଆଉ ବହୁତ ବାର ମାନେ 7 ବର୍ଷ ମୁଁ ଏଠିକି ଆସୁଛି, 7 ବର୍ଷ ଧରିକି ଆମର ଏଇ ରାମଲୀଳା ଚାଲିଛି।
ଭେଡ଼େନ ଟିଭିର ସମସ୍ତ ଦର୍ଶକଙ୍କୁ ମୁଇଁ ଅଭିନନ୍ଦନ ଜ୍ଞାପନ କରୁଛି।
କାଣା କହିବେ?
ସବୁ ଦର୍ଶକମାନଙ୍କୁ ଅଭିନନ୍ଦନ, ସ୍ୱାଗତ। ଆଉ ଯେନ୍ତାକି କହୁଛନ୍, ଇ ଜାଗାରେ ଆମେ ଖାଲି କଳାକାର ନୁହେଁ, ସେ ଭେଡ଼େନ୍ ଗାଁର ଆଉ ଇ ଅଞ୍ଚଳର ସବୁ ଦର୍ଶକ ବି ଗୋଟେ କଳାକାର। ଯେତେବେଲେ ଆମର ଆଜି ଯେନ୍ ସିନ୍ଟା ଅଛେ, ବନବାସ ସିନ୍ଟା, ଏଟାକେ ତାମାନେ ସମସ୍ତେ ମୁଖ୍ୟ ସିନ୍ ହିସାବରେ ଦେଖସନ୍ ଆଉ ଦର୍ଶକ ବହୁତ ଭିଡ଼ ହେସନ୍। ଯେତେବେଲେ ଆମେ ମଞ୍ଚରୁ ମାନେ ଉତରି କରି ଯାଏସୁଁ ଅଡ଼ିଏନ୍ସର ଭିତରେ, ଏନ୍ତା ଅଡ଼ିଏନ୍ସ ମାନେ ଏନ୍ତା ଆମକୁ କରସନ୍, ଏତେ ସପୋର୍ଟ କରସନ୍ କି ଏନ୍ତା ଲାଗ୍ସି ସତେ କି ଆମେ 14 ବରଷ ବନବାସ ଯାଉଛୁ।
କଳା ଗୋଟେ ଏପରି ଗୋଟେ ଜିନିଷ ଯେନ୍ଟାକି ସମସ୍ତଙ୍କ ଭିତରେ ଅଛି। ସେ କଳାକୁ ବିକଶିତ କରିକିନା କେନ୍ତାକିନା ଆମେ ଦର୍ଶକଙ୍କ ସାମ୍ନାରେ ତାକୁ ଆମେ ପରିପ୍ରକାଶ କର୍ମା, ସେଟା ହେଉଛି ଗୋଟେ ନିର୍ଦ୍ଦେଶକର ଦାୟିତ୍ୱ।
ବୟୋଜ୍ୟେଷ୍ଠ ନିର୍ଦ୍ଦେଶକ ଆମର ପାଖେ ଅଛନ୍। ଇହାଦେ ଯାହାକେ କି ରାମଲୀଳାର ପୃଷ୍ଠଭୂମିରେ ସେ ଠିଆ ହେଇକି ସଦାବେଳେ କହେସନ୍, ରାମଲୀଳା ଆଜିକା ଏକତା ସୂତ୍ରରେ ସମକୁ ବାନ୍ଧିଛେ ବୋଲି। ଆସୁନ୍, ଭୀଷ୍ମ ପିତାମହ କହିଲେ ଆମର ଲାଗି ଅତ୍ୟୁକ୍ତି ନାଇଁ ହୁଏ। ସରୋଜାଙ୍କୁ ପଚରାମା, ରାମଲୀଳା ବାବଦରେ ଦୁଇ ପଦ କହିବି। କାଣା କହିବେ ସାର୍?
ଆଜକେ 18-19 ବର୍ଷ ହେଲା ରାମଲୀଳା ମହୋତ୍ସବ ଚାଲିଛେ। ପ୍ରକୃତରେ ପ୍ରଥମ ବର୍ଷରୁ ଧୀରେ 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 ବର୍ତ୍ତମାନ ଟପ୍ ଲେଭେଲକେ ଆସିଗଲାନ। ଅଯୋଧ୍ୟା ପେଣ୍ଡାଲ, ଅଯୋଧ୍ୟା ମଣ୍ଡପ ଗୋଟେ ଏନ୍ତା ସିଚୁଏସନ୍ ସୃଷ୍ଟି କରସି, ଆଧ୍ୟାତ୍ମିକ ପରିବେଶ, ଯେନ୍କି ରାମ ଲକ୍ଷ୍ମଣ ସୀତାକେ ଦୀପ ଜାଲିକିରି ମୁଡ଼ିଆ ମାରିକିରି ଗୋଡ଼ ଧୋଇକିରି ତାକୁ ପଠାସନ୍ ବନବାସ। ଏତ୍କି ସୃଷ୍ଟି ହେଇଯାଏସି ପରିବେଶ, ଆଧ୍ୟାତ୍ମିକ ପରିବେଶ। ଆଉ ଏଇଟା କେବଳ ରାମ ଲକ୍ଷ୍ମଣ ସୀତା ଲାଗି ନୁହେଁ, ନାୟକ ବାବୁ ସରୋଜ ମିଶ୍ର, ମୋର ନିଜର କିଛି ଅବଦାନ ଅଛି, ମୁଁ ବି ଆସିକରି ଶୃଙ୍ଖଳା ସୃଷ୍ଟି କରିଛେ। ବିଶେଷ କରି ସମସ୍ତ କଳାକାରମାନଙ୍କର କୋଅପରେସନ୍ ଅଛି। ଜଣେ କିଏ ଏକଲା ରାମ କରିଦେଲେ ନାହିଁ କି ଏକଲା କୌଶଲ୍ୟା କରିଦେଲେ ନାହିଁ, ଏଇ ଜିନିଷରେ ସମସ୍ତଙ୍କର କୋଅପରେସନ୍ ଅଛି ବୋଲିକିରି ଆଜି ଆମେ ଏତିକି ଦୂରକେ ଉଠି ପାରିଛୁ। ଆଉ ଚିନ୍ତା କରୁଛୁ ଆର୍ ଭବିଷ୍ୟତରେ ଆର୍ ଉନ୍ନତି ହେବା ବୋଲି।
ଗୋଟେ ଗୋଟେ କଳାକାର ଦର୍ଶକ ଠାନୁ ଅଭିନୟ କରୁଥିବା ଚରିତ୍ର ତ ଭେଡ଼େନ୍ ରାମଲୀଳାରେ ସମସ୍ତେ ଗୋଟେ ଗୋଟେ ଚରିତ୍ର। ଆଜି ଆଖଡ଼ା ସାମୁ ଏତିକି ଦେଖମା। ହୀରା ମହାପାତ୍ରଙ୍କ ରିପୋର୍ଟ, ଭେଡ଼େନ୍ ଟିଭି। ଜୁହାର।
BTV।